ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ପରିବହନର ଧୂଳି ଧୂଆଁରେ ଜନସାଧାରଣ ଅତିଷ୍ଠ। ଦୀର୍ଘ ଦଶନ୍ଧି ଧରି ଆଦିବାସୀ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କ ଜୀବିକା ପ୍ରଦୂଷଣ ଦ୍ୱାରା ପେଶି ହୋଇ ସଂଘର୍ଷମୟ ଜୀବନ ବିତାଉଛନ୍ତି, ଯାହାର ଏକ ବାସ୍ତବ ଚିତ୍ର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳୁଛି। ଏଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ ଶହ ଶହ ଟ୍ରକରେ ପରିବହନ ପାଇଁ ଧୂଳି ଓ ଧୂଆଁରେ ଅଞ୍ଚଳବାସୀ ଅତିଷ୍ଠ ହେବା ସହ ସ୍ଲୋରି ପାଇପଲାଇନ୍ ଯୋଗେ ପାରାଦୀପକୁ ମାଲ ପଠାଉଥିବା ହେତୁ ଅଧିକ ଭାଇବ୍ରେସନ ପାଇଁ ଦବୁନା ଗାଁର ନେତ୍ରମଣି ପାତ୍ର, ମିଲୁ ପାତ୍ର ଏବଂ ନିର୍ମଳ ପାତ୍ର ଭଳି ଅନେକ ଲୋକଙ୍କ ଘରର କାନ୍ଥ ଫାଟିବା ସହ ଆଜବେଷ୍ଟ ଫାଟି ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖିବାକୁ ମିଳୁଛି। ରାତିରେ ଶବ୍ଦ ଓ ଭାଇବ୍ରେସନ ଯୋଗୁଁ ଘରର କବାଟ ଝରକା ଏମିତି ଶବ୍ଦ ହେଉଛି ଯେ ଶୋଇବାକୁ ଭୟ କଲେଣି ଜନସାଧାରଣ। କମ୍ପାନୀକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏହାର କୁପ୍ରଭାବ ପଡ଼ିବା ଫଳରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ମନେ କରୁନାହାନ୍ତି। ବିକାଶ ଏଠି ଆଣ୍ଠେଇଛି। ବିକାଶ ଏଠାରେ ବିନାଶର ଉତ୍ସ ହୋଇପଡ଼ିଛି। କାରଖାନାର ପ୍ରବଳ ଶବ୍ଦ ଓ ଧୂଳି ଧୂଆଁ ଏଠିକାର ପରିବାର ପ୍ରବଳ ଭାବେ ପ୍ରଭାବିତ ହେଉଛନ୍ତି। ଅଞ୍ଚଳରେ 5000 ଉର୍ଦ୍ଧ୍ୱ ପରିବାର ଏହାଦ୍ୱାରା ଶିକାର ହେଉଥିବା ଦେଖିବାକୁ ମିଳୁଛି। ପରିବେଶ ସୁରକ୍ଷା ପାଇଁ ପ୍ରଦୂଷଣ ମୁକ୍ତ କରିଥିବା ସ୍ଥଳେ ପ୍ରଦୂଷଣ ଏଭଳି ଭାବେ ଲୋକଙ୍କୁ ଘାଇଲା କରିଦେଲାଣି ଯେ ଛୋଟ ଶିଶୁମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଗର୍ଭବତୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା କଷ୍ଟ ହେଉଛି। ପିଲାମାନେ ସ୍କୁଲକୁ ଯିବା ମୁସ୍କିଲ ହୋଇଯାଉଛି। ଏଭଳି ପରିସ୍ଥିତିରେ ଜନସାଧାରଣ ରହୁଥିବା ସ୍ଥଳେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକାର କରିବାରେ ନାଁ ଧରୁନାହାନ୍ତି। ଫଳରେ ଅଞ୍ଚଳବାସୀଙ୍କ ଅଧିକାର, ଯାହାକି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଯେଉଁ ଯେଉଁ ଲୋକମାନଙ୍କ ଘର ଭାଙ୍ଗିଯାଇଛି, ସେମାନଙ୍କ ଘରଗୁଡ଼ିକୁ ମରାମତି କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଞ୍ଚଳବାସୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଶାଖା କାର୍ଯ୍ୟାଳୟ କେନ୍ଦୁଝର ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭୁବନେଶ୍ୱର ଏବଂ ଜିଲ୍ଲାପାଳ ସମେତ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଦିଲ୍ଲୀକୁ ଏହି ସମସ୍ୟା ସମ୍ପର୍କରେ ଚିଠି ମାଧ୍ୟମରେ ଜଣାଇବା ସହ ଦରକାର ପଡ଼ିଲେ ଏଭଳି କମ୍ପାନୀ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ଚିନ୍ତା କଲେଣି।
ମଣି ପାତ୍ର, ଘର ଦବୁନା।
କ'ଣ ହେଇଛି ଆପଣଙ୍କର ଏଇ ଘର ଦ୍ୱାରା? କ'ଣ ସମସ୍ୟା ରହିଛି କହୁଥିଲେ, ଅଭିଯୋଗ କରୁଥିଲେ, କ'ଣ ହେଇଛି ଆକ୍ଚୁଆଲି?
ଏସ୍ଆର୍ ପ୍ଲାଣ୍ଟର ପାଇପ୍ ଦ୍ୱାରା ମାଲ ଯିବା ଯୋଗୁଁ ଏବଂ ଭାଇବ୍ରେସନ୍ ହେବା ଯୋଗୁଁ ଆମର କାନ୍ଥ, ଯେଉଁ ଛାତ ଘର କାନ୍ଥ ସବୁ ଫାଟିକରି ଖରାପ ହେଇଗଲାଣି। ତାର ପ୍ରତିକାର ପାଇଁ ଆମକୁ ତାର କ୍ଷତି ବାବଦରେ ଘର ବନେଇ ଦେବା ଉଚିତ।
କମ୍ପାନୀକି ଆପଣ ଜଣେଇଛନ୍ତି କି ନାହିଁ?
କମ୍ପାନୀକୁ ବାରମ୍ବାର ଜଣେଇଲା ସତ୍ତ୍ୱେ ସେ ଆମର କୌଣସି ଅଭିଯୋଗ ଶୁଣୁନାହିଁ।
ତ ଏ ବାବଦରେ କ'ଣ କହିବେ ଆଉ?
ଯଦି ଆମର ଘର ସେ ବନେଇ ନଦିଏ, କାନ୍ଥ ଗୁଡ଼ା ସବୁ ଭାଙ୍ଗିଗଲାଣି, ଛାତ ଘର ଭାଙ୍ଗିଗଲାଣି, ନୂଆ ଘର ଗୁଡ଼ା ବନା ହେଇଛି, ସବୁ କାନ୍ଥ ଫାଟିକିରି ଆଁ ହେଇ ରହିଛି। ଯଦି ସେ ଆମ ଘର ବନେଇ ନଦିଏ, ତାହେଲେ ଆଗାମୀ ଦିନରେ ଆମେ ପ୍ଲାଣ୍ଟକୁ ଯାଇ ଗେଟ୍ ବନ୍ଦ କରିବୁ ଆଉ।
ଘରଟା କେଉଁଠି?
ଦବୁନା।
କ'ଣ ହେଇଛି ଆପଣ ଯେଉଁ ହେଇଛି ଘର ଭାଙ୍ଗୁଛି, କ'ଣ ପାଇଁ ଭାଙ୍ଗୁଛି?
ଘର ତ ଏଇ ଯୋଉ ଚାଲିକରି ପାଖରେ, ତାପରେ ପ୍ଲାଣ୍ଟ ଚାଲୁଛି ରାତି ଦିନ। ଚାଲିଲା ପରେ ଆଉ ଘର ତ ଢି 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 ଆବାଜ ହେଉଛି। ଛୁଆ ପିଲା ବି ଶୋଇପାରତେ ନାହିଁ। ଆଉ କେତେବେଳେ କ'ଣ ହବ କିଛି ଠିକଣା ନାହିଁ। କାନ୍ଥ ବଦାଳ ସବୁ ଫାଟିଗଲାଣି। ଆଉ ଏଇଟା ଏସ୍ଆର୍ କମ୍ପାନୀ ସାର୍।
କେଉଁ କମ୍ପାନୀ ଏଇଟା? ଆଗରେ ତ ଏସ୍ଆର୍ ଥିଲା, ବର୍ତ୍ତମାନ ମିତ୍ତଲ ନା ଆର୍ସେଲର?
ବର୍ତ୍ତମାନ ମିତ୍ତଲ ଆଉ।
କମ୍ପାନୀକି ଜଣେଇଥିଲ କି ନାହିଁ?
ହଁ, ଜଣା ହେଇଛି।
କମ୍ପାନୀକୁ ଜଣେଇଲା ପରେ ବି ଘର ରିପେୟାରିଂ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି କି ଆସିକି ଚେକ୍ କରୁନାହାନ୍ତି, କିଛି କରୁନାହାନ୍ତି।
କରୁନାହିଁ। ବ୍ୟବସ୍ଥା କଲେ ନା। ଆଉ କ'ଣ?
ପାତ୍ର।
ଘରଟା ଆପଣଙ୍କର?
ଏ ଦବୁନା।
କ'ଣ ହେଇଛି ଏସବୁ ଯେଉଁ ଆପଣ ଅଭିଯୋଗ କରୁଛନ୍ତି?
ଫାଟି ଯାଉଛି ଏଇ ଚାଲିକିରି, ଭୁବନେଶ୍ୱର ଚାଲିକିରି ସବୁ ଗଳା ଗଳା ଫାଟି ଯାଉଛି।
ଏସ୍ଆର୍ ଚାଲିକିରି ଫାଟିଛି କହ।
ଏସ୍ଆର୍ ଚାଲିକିରି ଫାଟି ଯାଉଛି।
ଏସ୍ଆର୍ କମ୍ପାନୀ।
ହଁ, ଏସ୍ଆର୍ କମ୍ପାନୀ ଚାଲୁଛି ତ, ଦିନ ରାତି ଚାଲୁଛି।
ଚାଲୁଛି ଦିନ ରାତି, ଆଉ ଛୁଆ ପିଲା ଆଉ ଶୋଇଛନ୍, କେତେବେଳେ କି ହବ କିଏ ଜାଣିଛି, ପଡ଼ିଗଲେ।
ଏଇ ଯେ ଘର ଦ୍ୱାର ସବୁ ଫାଟିକିରି ବିଲକି ଯାଇଗଲାନି। କେନ୍ ଦିନ ଶୋଇଥିମୁ, ଧସି ଗଲେ ସରିଲୁ ଆମେ ବି। ଆଉ କି କର୍ମୁ କହିନା ତ କିଏ ଯାଇକିରି କହିମୁ?
କମ୍ପାନୀକୁ କମ୍ପ୍ଲେନ୍ କଲା ପରେ ବି ସେ ରିପେୟାରିଂ ପାଇଁ କିଛି କରିପାରତା ନାହିଁ, କିଛି ଆକ୍ସନ୍ ନେଉନି।
ହାଁ, କିଛି କରିକେ ବି ନାହିଁ।
କମ୍ପାନୀକି ଜଣେଇଛ? ଜଣେଇଲେ କିଛି ଶୁଣୁନାହିଁ?
ନାଇଁ।
ନାଇଁ ପରା।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।